ଜୟ ଜଗନ୍ନାଥ। ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ଫ୍ରେଣ୍ଡସ୍, ଏବେର ଟାଇମ୍ 4:45। ମୁଁ ଆମ ବାରି ଦୁଆରେ ବସିଛି, କାହିଁକିନା ଆଜିର କ୍ଲାଇମେଟ୍ ଏତେ ଭଲ ଲାଗୁଛି, ବହୁତ ହି ଥଣ୍ଡା ପରିବେଶ, ବହୁତ ଭଲ ଲାଗୁଛି। କାରଣ ଆଜି ଦିନ ଯାକ ପୁରା ବର୍ଷା ହେଇଥିଲା, ତ 2ଟା 3ଟା ବେଳୁ ବର୍ଷା ପୁରା ଛାଡ଼ି ଯାଇଛି। ଦେଖନ୍ତୁ କେତେ ସୁନ୍ଦର କ୍ଲାଇମେଟ୍ ଆଜି। ଆମ ବାଡ଼ି ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର, ପୁରା ଶାନ୍ତ ପରିବେଶ। ତା ପାଖରେ ଏଇ ଯେଉଁ ଚଢ଼େଇ ମାନେ ସବୁ ରାବୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଦେଖିଲେ ଆମ ବାଡ଼ି କେତେ ସୁନ୍ଦର ଦେଖାଯାଉଛି। ଆଜି କ'ଣ ହେଇଛି ନା, ଇନଷ୍ଟାରେ ରିଲ୍ସ ଦେଖିଲା ବେଳୁ ଫାଷ୍ଟ ଗୋଟେ ଫୁଡ଼୍ ଭିଡ଼ିଓ ଆସିଗଲା। ତ ଫୁଡ଼୍ସ ଭିଡ଼ିଓ ଦେଖିଲା ମାନେ ମୋର ସେ ଫୁଡ଼୍ ଗୁଡ଼ା ଖାଇବାକୁ ବହୁତ ଇଚ୍ଛା ହୁଏ। କାହାର ଇଚ୍ଛା ହୁଏ ନିଶ୍ଚିନ୍ତ କମେଣ୍ଟ କରିବେ। ତ ମୋମୋସ୍ ଭିଡ଼ିଓ ଆସିଲା, ମୋର ଆଜି ସକାଳୁ ସେଇଠୁ ଇଚ୍ଛା ହେଇଛି ମୋମୋସ୍ ଖାଇବି, ମୋମୋସ୍ ଖାଇବି। ବଟ୍ ମୋମୋସ୍ ମୁଁ କେଉଁଠୁ ପାଇଁ ଆଣିବି, କାହିଁକିନା ଆମ ବନମାଳୀପୁର ବଜାରରେ ତ ମିଳେନି। ତ ମୁଁ ଆଜି ଭାବୁଛି ଯାଉଛି ମୋମୋସ୍ ବନେଇବି ଆଉ ଖାଇବି। ଯେହେତୁ ମୁଁ ମୋମୋସ୍ ବନେଇବି, ତ ମୁଁ ଭାବିଲି ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରିଦେବି। ତ ମୁଁ ଯାଉଛି ଏବେ ପ୍ରିପାରେସନ୍ କରିବି। ପ୍ରିପାରେସନ୍ କରିସାରିଲା ପରେ ଦେଖାହେବା। ଯେଉଁମାନେ ଭିଡ଼ିଓରେ ନୂଆ, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ପ୍ରିପାରେସନ୍ କରିକି ଆପଣଙ୍କ ସାଙ୍ଗେ ଦେଖାହେଉଛି। ମୋର ପୁରା ଅଧା ଅଧି ପ୍ରିପାରେସନ୍ ସରିଲାଣି। ଏଇଠି ଦେଖନ୍ତୁ, ମୁଁ କୋବି ନେଇଛି ଆଉ ପନିର ନେଇଛି। ତ ଏଇ ଯେଉଁ କୋବି ନେଇଛି, ଆକୁ ପୁରା ଭଲସେ ପୁରା ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ତାକୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇ ସାରିଲା ପରେ ଆକୁ ଭାଜିଦେବା। ଦେନ୍ ଆଉ ସବୁ ମସଲା ସଜାଡ଼ୁଛି।
କଡ଼ାଇରେ ଅଳ୍ପ ତେଲ ପକାଇ କୋବିକି ଆମେ ହାଲକା ଭାଜି ନେବା। ବେଶୀ କଡ଼ା କରି ଭାଜିବେନି, ଜଷ୍ଟ ଖାଲି ତା'ର କଞ୍ଚା ଫ୍ଲେଭରଟା ଯିବା ପାଇଁ ହାଲକା ଭାଜି ନେବେ।
ତ କୋବି ଭାଜିବା ଭିତରେ ପିଆଜ, ରସୁଣ ଆଉ ଅଳ୍ପ ଅଦାକୁ ପୁରା ଭଲ ଭାବରେ ଚପିଂ କରି ନେବା। ଦେଖନ୍ତୁ, ପୁରା ଏଇଭଳି ଭାବରେ ପୁରା ଭଲସେ ଚପିଂ କରିନେବେ। ଏବେ ଆମର କୋବି ହେଇ ଆସିଲାଣି, ଦେଖାଉଛି ଆପଣଙ୍କୁ। କୋବିଟାକୁ ଏମିତି ଭାଜି ନେବା, ବେଶୀ କଡ଼ା ଭାଜିବାନି, ଜଷ୍ଟ ହାଲକା ଟିକେ ଭାଜି ନେବା। ଏବେ କ'ଣ ହେଇଛି ନା, ଦେଖନ୍ତୁ, ମୁଁ ମୋମୋ ବନେଇବା ପାଇଁ ଆସିଲି। ଘରେ ଆମର ଟୋଟାଲି ଏତିକି ମଇଦା ଅଛି, ମଇଦା ହିଁ ସରିଯାଇଛି। ଦେଖନ୍ତୁ, ଯିବା ମଇଦା ଆଣିବାକୁ ପଡ଼ିବ।
ଏବେ ଆମେ ମୋମୋ ପାଇଁ ଷ୍ଟଫିଂ ବନେଇବା। ତ ମୁଁ ରଖିଥିବା ପନିରକି ଭଲ ଭାବରେ ଗୁଣ୍ଡ କରି ନେଇଛି ଏବଂ ଏଥିରେ ଭାଜି ରଖିଥିବା କୋବିକି ମୁଁ ଆଡ଼୍ କରିଦେଇଛି। ଏହାପରେ ପିଆଜ, ରସୁଣ, ଅଦା ଚପିଂକି ମଧ୍ୟ ଆଡ଼୍ କରିଦେଇଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଏଠାରେ ଫ୍ଲେଭର୍ ପାଇଁ ଅରିଗାନୋ ଆଡ଼୍ କରିଛି, ଆପଣ ଚାହିଁଲେ ଆଡ଼୍ ବି କରିପାରିବେ। ଏବଂ ଲୁଣ ଆମେ ସଭା ଲାଷ୍ଟକୁ ପକାଇବା ମୋମୋସ୍ ତିଆରି କରିବା ସମୟରେ।
ଆଜି ହେଉଛି ମଙ୍ଗଳବାର, ତ ସବୁ ମଙ୍ଗଳବାର ମୁଁ ହନୁମାନ ମନ୍ଦିର ଯାଏ। ଏବେ ବୋଉର ଆଉ ମୋର ଯାଉଛି ହନୁମାନ ମନ୍ଦିରକୁ। ତ ପ୍ରଭୁଙ୍କର ଆଳତି ଦେଖି ସାରିକି ତ ଯିବା ମଇଦା ଆଣିବା। ତ ଆମ ବାକି ଯାହା ରେସିପି ଅଛି ଦେନ୍ ବନେଇବା। ଚାଲନ୍ତୁ।
ଏବେ ପୂଜା ସରିଲା, ମୁଁ ଯାଉଛି ମଇଦା କିଣିକି ନେଇକି ଘରକୁ ଯିବି। ଦେନ୍ ମୋମୋଜର ଯାହା ବାକି ରେସିପି ଅଛି ଘରେ ଗଲେ ବନେଇବା। ଏବେ ଆମେ ମଇଦାକୁ ଭଲ ଭାବରେ ଚଲେଇ ନେବା ଏବଂ ଏଇ ମଇଦାରେ ମୁଁ ଅଳ୍ପ ଲୁଣ ଆଡ଼୍ କରିବି ଏବଂ ଏଇ ମଇଦାକୁ ଆମେ ଗରମ ପାଣିରେ ଚକଟିବା, କାହିଁକିନା ଗରମ ପାଣିରେ ଚକଟିବା ଦ୍ୱାରା ମୋମୋଟା ସଫ୍ଟ ହୋଇଥାଏ। ତ ଗରମ ପାଣି ମୁଁ ଏଥିରେ ଅଳ୍ପ ଅଳ୍ପ କରି ଆଡ଼୍ କରିଛି, ଏକାଥରେ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରି ଆଡ଼୍ କରିଛି। ଦେଖନ୍ତୁ, ମୁଁ ଗୋଟେ ସ୍ପାଚୁଲାରେ ୟାକୁ ଗୋଳେଇ ଦେଉଛି, କାହିଁକିନା ଗରମ ପାଣି ବହୁତ ତାତିଥିବ, ତ ସେଥିପାଇଁ ହାତ ତାତିଯିବ ବୋଲି ସ୍ପାଚୁଲାରେ ଗୋଳେଇ ନେବେ। ଏହାପରେ ଆପଣ ହାତରେ ଭଲ ଭାବରେ ଏହାକୁ ଚକଟି ନେବେ।
ଅଟା ପୁରା ରେଡ଼ି ହେଇଗଲା ଡୋ। ତାକୁ ଏବେ ଆମେ 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା।
ଏବେ 15 ମିନିଟ୍ ହୋଇଗଲାଣି, ତ ମୁଁ ଏଇ ରଖିଥିବା ଅଟାକୁ ଟିକେ ମଇଦା ପକାଇ ଆଉ ଥରେ ଚକଟି ନେବି ଏବଂ ଏହାର ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିନେବି।
ମୁଁ ଏବେ ମୋମୋସ୍ ପାଇଁ ଗୁଳା ସବୁ କରିସାରିଲାଣି। ଦେନ୍ ଏବେ ଯେଉଁ ପନିର ଆଉ କୋବିର ମିକ୍ସଟା ଥିଲା, ତା ଦେହରେ ଆମେ ଏବେ ଲୁଣ ପକାଇବା ଆଉ ମୋମୋସ୍ ବନେଇବା।
ଆମର ଦେଶୀ ମୋମୋଜ ହଉଛି, ଦେଖିବେ ଦେଶୀ ମୋମୋଜ। ମୋ ବୋଉ ସେଠି ଦେଶୀ ମୋମୋଜ କରୁଛି, ଦେଖଉଛି। ଏଠି ଦେଖ, ଦେଶୀ ମୋମୋଜ ମାନେ ମଣ୍ଡା ପିଠା, କୋବି ପୁର ଦିଆ ମଣ୍ଡା। ପୁରା ଏମିତି ପତଲା ପତଲା ସିଟ୍ ବେଲିବା। ଯେତେ ଯେତେ ପତଲା ହବ ମୋମୋଜଟା ସେତେ ଟେଷ୍ଟି ହବ। ଦେଖନ୍ତୁ, ଆମର ଦି ଜଣ ଏଠି ଦେଶୀ ମୋମୋଜ ବନାଉଛନ୍ତି, ମୁଁ ବିଦେଶୀ ମୋମୋ ବନାଉଛି।
ଫ୍ରେଣ୍ଡସ୍, ଏବେ ମୁଁ ମୋମୋଜ୍ ଗଢ଼ିବା ଷ୍ଟାର୍ଟ କରିଦେଇଥିଲି। ମୋମୋଜ୍ ଗଢ଼ିବା ବହୁତ କଷ୍ଟ, ଜମା ବି ମୋର ସାଇଜ୍ ହେଉନଥିଲା। ଯାହି ଯେମିତି କରିକି ବିଭିନ୍ନ ବିଭିନ୍ନ ଡିଫରେନ୍ସ ଡିଫରେଣ୍ଟ ସେପ୍ର ମୁଁ କରିଥିଲି। ଖାଇବା କଥା ଘରେ ତ ଯେମିତି କରିଦେଲେ ବି ଚଳିବ, କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା, କିନ୍ତୁ ସାଇଜ୍ ମୋର କିଛି ବି ମୋତେ ଆସୁନଥିଲା। ଫ୍ରେଣ୍ଡସ୍, ମୁଁ କେତେ ପରିଶ୍ରମ କରି ମୋମୋଜ୍ ବନାଉଛି। ଏଇ ପରିଶ୍ରମ ପାଇଁ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ସବୁ ସେପ୍ କରିବା ବା ସବୁ ମୋମୋସ୍ ଗଢ଼ିବାରେ ମୋତେ ବହୁତ ସାରା ଟାଇମ୍ ଲାଗିଯାଇଥିଲା। ଲାଷ୍ଟକୁ ମୁଁ ୟୁଟ୍ୟୁବରୁ ଦେଖିକି ଗୋଟେ ଇଜି ଷ୍ଟେପ୍ ମୋମୋର, ସେଇ ପ୍ରୋସେସ୍ରେ ସବୁ ମୋମୋସ୍ ଗଢ଼ିଦେଲି। ତଥାପି ମୋତେ ଏତକ ମୋମୋସ୍ ଗଢ଼ିବା ପାଇଁ 2 ଘଣ୍ଟାରୁ 2.5 ଘଣ୍ଟା ଲାଗିଯାଇଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସବୁ ମୋମୋସ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ମୁଁ ଯାଉଛି ଷ୍ଟିମ୍ କରିବି ୟାକୁ। ମୋମୋ ଷ୍ଟିମର୍ ନଥିଲେ ବି ଚଳିବ। ଆମେ ଇଟଲି ଛାଞ୍ଚରେ ଏଇଭଳି ଭାବରେ ତେଲ ଲଗେଇକି ମୋମୋସ୍କୁ ସାଇଜ୍ କରି ରଖିଦେବା। ଦେନ୍ ଇଟଲି ଛାଞ୍ଚରେ ଅଳ୍ପ ପାଣି ଦେଇକି ୟାକୁ ଷ୍ଟିମ୍ କରିନେବା ଭଲ ଭାବରେ। ଏବେ ଦେଖନ୍ତୁ, ଆମର ମୋମୋସ୍ ଗୁଡ଼ିକ ରେଡ଼ି ହେଇଗଲା। ବହୁତ ହି ସଫ୍ଟ ହେଇଥିଲା, ତ ସେଥିପାଇଁ ମୁଁ ଫାଷ୍ଟ ମୋମୋସ୍ ଉଠେଇଲା ବେଳକୁ ସେଇଟା ଭାଙ୍ଗିଗଲା। ବହୁତ ହି ସଫ୍ଟ ହେଇଥିଲା, ପୁରା ବଜାର ମୋମୋ ଭଳିଆ, କିନ୍ତୁ ସାଇଜ୍ ଡିଫରେଣ୍ଟ ଥିଲା ସତ, କିନ୍ତୁ ମୋମୋସ୍ ଗୁଡ଼ା ବହୁତ ବଢ଼ିଆ ହେଇଥିଲା।
ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ମୋ ମୋମୋସ୍ ନେଇକି। ଦେଖନ୍ତୁ କେତେ ଟେଷ୍ଟି ହେଇଛି, ୟମି ୟମି। ଇଏ ବୋଉ ଯେଉଁ ମଣ୍ଡା ପିଠା ବି ବନେଇଥିଲେ ଆଣିଛି। ଦେନ୍ ଚଟନି ନହେଲେ, ରାଗ ଚଟନି ନହେଲେ ମୋମୋସ୍ ଖାଇବାର ମଜା ନାହିଁ। ମେୟୋନିଜ୍ ଚଟନି। ଆସନ୍ତୁ ସାଙ୍ଗ ହେଇକି ଖାଇବା। ଦେଖନ୍ତୁ, ମୁଁ ତ ସବୁ ସେପ୍ ଯାହା ବନେଇଛି ଆପଣ ଦେଖୁଥିବେ। କ'ଣ ଅଛି, ମୋମୋ ତ ଖାଇବାରେ ହିଁ ଟେଷ୍ଟ, ସେପ୍ ଯାହା ବି ହଉ ଖାଇବା ତ କଥା। ଟ୍ରାଏ କରିବା ଫାଷ୍ଟ ମୋମୋସ୍।
ବହୁତ ଗରମ, ବହୁତ ହି ଗରମ।
ଏଇଟା ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ, ନିଅନ୍ତୁ। ଏଇଟା ଆପଣଙ୍କ ପାଇଁ, ମୁଁ ଖାଇଦେଉଛି। ବହୁତ ଗରମ ଅଛି, ପରଫେକ୍ଟ ହେଇଛି, ବହୁତ ଟେଷ୍ଟି ହେଇଛି, ୟମ୍ମି। ଇଏ ବୋଉ ଯେଉଁ କୋବି ମଣ୍ଡା କରିଥିଲେ। Tasty, tasty, tasty. Friends, ମୁଁ ମୋମୋ ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଖାଇ ପିଇକି ପୁରା ଫ୍ରେଶ୍ ହେଇକି ଆସିଗଲାଣି। ଖାଇବା ଏତେ ଟେଷ୍ଟି ଥିଲା, ମୋମୋସ୍ ବହୁତ ହି ଟେଷ୍ଟି ଥିଲା। ବନେଇବା ପାଇଁ ବହୁତ ଟାଇମ୍ ଟେକିଂ, କିନ୍ତୁ ବହୁତ ହି ଟେଷ୍ଟି ଥିଲା। ଆପଣ ଯଦି କେବେ ବନେଇବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଏହିପରି ଭାବରେ ବନେଇବେ। ଆଜିର ବ୍ଲଗ୍ ଟିକେ ଛୋଟ ଥିଲା ସତ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଥିଲା। ଏବେ ମୁଁ ଯାଉଛି ଶୋଇବି। ଆପଣଙ୍କୁ ମଧ୍ୟ ଗୁଡ୍ ନାଇଟ୍। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Take care, bye.